ତ ଦର୍ଶକ ବୃନ୍ଦ, ମୁଇଁ ଫେର୍ ଘାଏ ନେଇକରି ଆସିଛେଁ ନୂଆ ଭିଡ଼ିଓଟେ। ଇ ଭିଡ଼ିଓରେ ବହୁତ କିଛି ପ୍ରାଣୀମାନଙ୍କର ଚାଷବାସ ବିଷୟରେ ଆଉ ଅନେକ କିଛି ତଥ୍ୟ ଜାଣିପାରମା। ଇ ଭିଡ଼ିଓରେ ବନେ ରହ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓକେ ଯଦି ନୂଆ ଦେଖୁଛ ବେଲେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଫੈଲେଇ ଦିଅ ସବୁଆଡ଼େ, ଯେ ଆଉ ଚାଷୀ ଭାଇମାନେ ବି ଦେଖିପାରବେ, ଜାଣିପାରବେ ଆଉ କରିପାରବେ। ଚାଲ ଶୁରୁ କର୍ମା। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ବୋଲି ଗୋଟେ ଜାଗା, ବାମରା ବ୍ଲକ ଏଇଟା ଅଛି। ତ ଏଇ ଜାଗା ଥି ଚାନ୍ଦନୀ ମେହେର ବୋଲିକିରି ଗୋଟେ ମ୍ୟାଡ଼ାମ୍ ଏଠାନେ ବହୁତ ବଡ଼ ଏରିଆରୁ ଚାଷ କରିଛନ୍, ଯେନ୍ଟାକି ମାଛ ଚାଷ ଅଛେ, ପଶୁପାଳନ, ଛେଲ, କୁକୁଡ଼ା ସବୁ ଆକାରରେ ରଖିଛନ୍। ଦେଖିପାରୁଛନ୍ ପୁରା ମତ୍ସ୍ୟ ପୋଖରୀ ଯୋଜନା, ଯେନ୍ଟାକି ମ୍ୟାଡ଼ାମଙ୍କର ନାଁ ହେଲା ଚାନ୍ଦନୀ ମେହେର। ତ ଏଇଟା ବର୍ଷ 2020-21ରେ କରିଛନ୍। ଆଉ ଇତାର ଅଟକଳ ମୂଲ୍ୟ ହେଲା 1,40,000। ତାରନୁ ଯେନ୍ ସବସିଡି ଅଛି, ଯେନ୍ ରିହାତି ଅଛି, 1,70,000 ଟଙ୍କା ଅଛି। ତ ଦେଖିପାରୁଛନ୍ କେତେ ସୁନ୍ଦର ପୋଖରୀଟେ, ଏଠି ମାଛ ଚାଷ ଛଡ଼ା କରାହେଇଛି, ଯେନ୍ଟାକି ବହୁତ ଲାଭଜନକ ଫସଲ କହିପାରମା ଆମେ। ଦେଖିପାରୁଥିବେ କେଡ଼େ ବଡ଼ ପୋଖରୀଟେ ଅଛି, ଏଥିରେ ମାଛ ଚାଷ କରାହେଇଛି। ତା ସଙ୍ଗେ ସଙ୍ଗେ ଗାଈ ପାଳନ କରୁଛନ୍, କୁକୁଡ଼ା ପାଳନ କରୁଛନ୍, ବତକ ପାଳନ କରୁଛନ୍, ଛେଲି ପାଳନ କରୁଛନ୍। ଚାଲୁନ୍ ଦେଖମା ଗାଈମାନଙ୍କୁ କେନ୍ତା ନଡ଼ା, କୁଟା, ଘାସ ଆଦି ଖାଇବାକେ ଦଉଛନ୍ ଆଉ ଗୁହେର ଲାଭ ଉଠଉଛନ୍। ବହୁତ ସୁନ୍ଦର ଭାବରେ କରିଛନ୍ ଗାଈ ପାଳନ, କୁକୁଡ଼ା ପାଳନ, ହଂସ, ମାଛ ପୋଖରୀ, ଏନ୍ତା ଅନେକ ଜିନିଷ ଚାଷ କରିଛନ୍। ତ ଗାଈମାନଙ୍କୁ ଦେଖୁଥିବେ, ଆମର୍ ଯେନ୍ ଧାନର ଦେସୁଁ ନରେ, ଯେନ୍ କୁଡ଼ା କହେସୁଁ, ସେଟାକେ ଖାଇବାକେ ଦେଉଛନ୍। ଆଉ ତାର୍ ଯେନ୍ ଗାଈର ମଳମୂତ୍ର ବହୁତ ସଂଗ୍ରହ କରିକି ରଖିଛନ୍, ଯେନ୍ଟାକି ଆମର୍ ଫସଲରେ, ଯେକୌଣସି ଫସଲରେ ସାର୍ ଆକାରରେ ବହୁତ କାମ ଦେସି। ଦେଖିପାରୁଥିବେ ପୁରା ଗଦା ହେଇଛେ, ଏଟା ଗୋବର ଖତ ଆଏ, ବହୁତ ସଂଗ୍ରହ କରି ରଖା ହେଇଛେ। ଦେଖୁନ୍, ଏଇ ଜାଗାରେ ହଂସ ଅଛନ୍, କୁକୁଡ଼ା ଅଛନ୍ ଆଉ ପ୍ରାୟ କରି ଚାଇନା କୁକୁଡ଼ା ଅଛନ୍, ଯେନ୍ଟାକି ଅଣ୍ଡା ଲାଗିର୍ ଇମାନଙ୍କୁ ପାଳନ କରାଯାଇଛି। ଦେଖିପାରୁଥିବେ ସିଆଡ଼େ ଛେଲି ଅଛନ୍, ଯେନ୍ଟାକି କମି ଯାଇଛନ୍, ଏବେ ସବୁ ବିକ୍ରି କରି ସାରିଲେନ। ଆଉ କୁକୁଡ଼ା ବି ବହୁତ ଥିଲେ, ଯେନ୍ଟା କହୁଥିଲେ ସେଟା ବି ବିକ୍ରି କରି ସାରି ଦେଇଛନ୍। ଏଖେନ୍ ଫେର୍ ନୂଆ ଆନବେ ହେଲେ ଫେର୍ ଘରଟା ଦେଖୁନ୍ କେତେ ବଡ଼ ଆକାରରେ, ଚଉଡ଼ା ଆକାରରେ ବନାଯାଇଛେ, ଯେନ୍ତା ପବନ ଯାତାୟାତ କରିପାରବା ସେଥିରେ ଝରକା ଦିଆହେଇଛେ। ଆଉ ତଲେ ସବୁବେଲେ ସଫା ସୁତରା ରଖୁଛନ୍ ଆଉ ଭଲ୍ ଖାଇବାକେ ଦଉଛନ୍, ଯେନ୍ଟା ହେଲା କୁକୁଡ଼ା ଦାନା ଏସି ସେମାନଙ୍କୁ ଭଲ୍ ଆକାରରେ ଦଉଛନ୍, ଭଲ୍ ବଢ଼ୁଛନ୍ ଆଉ ଭଲ୍ ବିକିକରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍। ସବୁ ମିଶେଇକରି ରଖିଛନ୍, କୁକୁଡ଼ା, ବତକ, ହଂସ, ଚାଇନା କୁକୁଡ଼ା, ଦେଶୀ କୁକୁଡ଼ା, ଏମାନଙ୍କୁ ସମସ୍ତଙ୍କେ ସଙ୍ଗେ ରଖିଦେଇଛନ୍, ପୁରା ମିକ୍ସଡ କରିଦେଇଛନ୍ ଆଉ ସବୁଟା ଅଳ୍ପ ବହୁତ ଲେଖା ରଖିଛନ୍। ଦେଖିପାରୁଥିବେ ସେ ଚାଇନା କୁକୁଡ଼ା କେନ୍ତା ଦିଶୁଛନ୍। ସେମାନଙ୍କୁ ଅଣ୍ଡା, ପ୍ରକୃତରେ ଅଣ୍ଡା ଇଏ ଲାଗି ରଖିଛନ୍। ଇ ଜାଗାଟା ସମ୍ବଲପୁର ଜିଲ୍ଲାର ବାମରା ବ୍ଲକର ଗୋବିନ୍ଦପୁର ଗାଁରେ ଅଛି। ଇ ଜାଗାଟା ପ୍ରକୃତରେ ଯେନ୍ ମତ୍ସ୍ୟ ପୋଖରୀ ଯୋଜନା ଅଛି, ଯେନ୍ ଏତ୍କି ଏରିଆଟା 0.4 ହେକ୍ଟର ଜମିରେ ଅବସ୍ଥିତ ଅଛି, ଯେନ୍ଟା କି ଏରିଆ ଦେଖିପାରୁଥିବେ। ଦୁଃଖର ବିଷୟ କଥା ଏ ଯେ ଯାହାର ଏତ୍କି ବଡ଼ ଜାଗା ଅଛି, ଇ ଯେନ୍ ଚାଷବାସ କରୁଛନ୍ ସେ ମହାଶୟାକେ, ଯେନ୍ ଚାନ୍ଦନୀ ମେହେର ଆଜ୍ଞାକେ ଆମେ ଭେଟ ହେଇନି ପାରି, ସାକ୍ଷାତ ହେଇନି ପାରି। ତ ତାଙ୍କର ଗୋଟେ ଜଣେ ଏନେ କର୍ମୀ ଅଛନ୍, ତାଙ୍କର ସଙ୍ଗେ ତାଙ୍କର ପରମିସନ୍ ନେଇକରି ଇ ସବୁ ଜିନିଷ ଦେଖେଇ ପାରୁଛୁଁ। କିଛି କିଛି ଇନଫର୍ମେସନ୍ ଆପଣଙ୍କର ଲାଗି, ଯେତ୍କି ଚାଷୀ ଭାଇ ମାନେ ଅଛ, ଯେତ୍କି ଶ୍ରୋତା ବନ୍ଧୁ ଅଛ, ଯେତ୍କି ଦର୍ଶକ ବନ୍ଧୁ ଅଛ, ସେମାନଙ୍କର ଲାଗି ଏତ୍କି ଇନଫର୍ମେସନ୍ ଯେନ୍ଟାକି ଆମେ ଆଣିପାରିଛୁଁ, ସେଥିଲାଗି ମ୍ୟାଡ଼ାମ୍କେ ବହୁତ ବହୁତ ଧନ୍ୟବାଦ ଦେମା। ଆଉ ଏମିତି ଆଗେ ଦେଖୁଥାଉନ୍ ଆମର୍ ଚାଷବାସର ଭିଡ଼ିଓ, ବହୁତ ସାରା ଚାଷବାସର ଭିଡ଼ିଓ।